ପୁଳା ପୁଳା ଟଙ୍କା, ସୁନା ଗହଣା, ବଡ଼ ବଡ଼ କୋଠା, ଏସବୁ କଷ୍ଟସାଧ୍ୟର ନୁହଁ, ବରଂ ବେଆଇନ ଆୟର। ବିଭିନ୍ନ ମାରଣାସ୍ତ୍ର ଧରି ଏହି ସ୍କର୍ପିଓରେ ପାଇଲଟ ହେଇଯାଉଥିଲେ। ରାଜରାସ୍ତାର ଯିଏ ବି ସାମ୍ନାକୁ ଆସୁଥିଲା, ତାକୁ ସାମ୍ନା କରୁଥିଲେ। ବର୍ଷ ବର୍ଷ ଏଭଳି କାରବାର କରିଆସୁଥିବା ବ୍ୟକ୍ତିଙ୍କ ଘରେ ପୋଲିସ ଛାଉଣି ହୋଇଛି। ଯାଜପୁରରୁ କେଉଁଝର ସବୁଠି ପୋଲିସ ଚଢ଼ାଉ କରି ବେଆଇନ ସମ୍ପତ୍ତିକୁ ଜବତ କରିଛି। ଇଏ ହେଉଛନ୍ତି ସେହି ବ୍ୟକ୍ତି, ନା ଶେଖ ରାଜନ, ଘର ଭଦ୍ରକ ମୂଳନା ସାହି ଅଞ୍ଚଳର। କମ୍ ଦିନରେ ଏମିତି ସମ୍ପତ୍ତିର ମାଲିକ ହୋଇଛି। ପୋଲିସ କହିବା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାରେ ରାଜଙ୍କ ନାଁରେ ଅନେକ ମାମଲା ରହିଛି। ସେ ଜାତୀୟ ରାଜପଥରେ ବେଆଇନ ଗୋ ଚାଲାଣ ବାହାର ରାଜ୍ୟକୁ କରିଥାଏ। ସେହିଭଳି ଗୋମାଫିଆଙ୍କୁ ସହଯୋଗ କରି ଅର୍ଥ ଏଭଳି ଉପାର୍ଜନ କରିଛି। ତେବେ କେନ୍ଦୁଝର ପୋଲିସ କିଛି ଦିନ ହେବ ରାଜକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା। ଆଜି କେନ୍ଦୁଝର ଓ ଭଦ୍ରକ ପୋଲିସ ମିଳିତ ଭାବେ ଭଦ୍ରକରୁ କେନ୍ଦୁଝର ପର୍ଯ୍ୟନ୍ତ ଥିବା ଘରଗୁଡ଼ିକ ଉପରେ ଚଢ଼ାଉ କରି ଏମିତି ଟଙ୍କା, ସୁନା ଗହଣା ଓ କୋଠାଗୁଡ଼ିକୁ ଜବତ କରିଛି।
କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ପି କେନ୍ଦୁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲେ। ତେଣୁ ଆମେ ଆଜି ସଡ଼ନ୍ ଦୁଇ ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼୍ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରିବୁ।
ପ୍ରଶ୍ନ ଉଠୁଛି, ଓଡ଼ିଶାର କୋଉ ରାଜନୈତିକ ଦଳର ଛତ୍ରଛାୟା ତଳେ ଏମିତି ବେଆଇନ ଗୋ ଚାଲାଣ କରିଆସୁଥିଲା? ଆଇନର ଧୈର୍ଯ୍ୟ ଉଡ଼ାଇ ବଟି ଦେଇ ବଳପୂର୍ବକ ବ୍ୟବସାୟ କରୁଥିଲା କି? ଏ ପର୍ଯ୍ୟନ୍ତ ରାଜନକୁ ପୋଲିସ ଗିରଫ କରି ଜେଲ୍ ପଠାଇ ନାହିଁ କାହିଁକି? ରଞ୍ଜିତ ପାକଳଙ୍କ ରିପୋର୍ଟ, ଅର୍ପିତା ନ୍ୟୁଜ୍।